ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜ୍ଞାନ ବୈରାଗ୍ୟ ଯୁକ୍ତେନ ଭକ୍ତି ଯୁକ୍ତେନ ଚାତ୍ମନା। ଯୋଉ ଜ୍ଞାନ ଶୁଦ୍ଧ ଜ୍ଞାନ, ଶୁଦ୍ଧ ଜ୍ଞାନ ଅର୍ଥାତ ଦିବ୍ୟ ଜ୍ଞାନ, ତାହାକୁ କୁହାଯାଏ ଈଶ୍ୱରଙ୍କ ସମ୍ବନ୍ଧୀୟ କଥା ଅନୁଭବରେ ଆଣିବା, ତାହାକୁ କୁହାଯାଏ ଦିବ୍ୟ ଜ୍ଞାନ।
ଫୋନ୍ କରୁନି।
ଈଶ୍ୱରଙ୍କ ସମ୍ବନ୍ଧୀୟ କଥା ବୁଝିପାରିବା, ଈଶ୍ୱରଙ୍କ ସମ୍ବନ୍ଧରେ କିଛି ଅନୁଧ୍ୟାନ କରିବା, ଇଏ ହଉଛି ଦିବ୍ୟ ଜ୍ଞାନ।
କେତେବେଳେ କରୁଛି ମୁଁ ତ ଜାଣିନି।
ଏବଂ ତାପରେ ତୃତୀୟ ପ୍ରକାରର ଜ୍ଞାନ ହେଲା ଆତ୍ମଜ୍ଞାନ, ଯାହା ଆତ୍ମାନୁଭୂତି।
ମୁଁ ଯାଇକି ଆପଣ
ଆତ୍ମଜ୍ଞାନ କହିବାର ତାତ୍ପର୍ଯ୍ୟ, ଅନେକ ଦିବ୍ୟ ଜ୍ଞାନୀ ଲୋକ ଅଛନ୍ତି ଯୋଉମାନେ ଭଗବାନଙ୍କ ସମ୍ପର୍କରେ ଅନେକ ଅନେକ ଉଚ୍ଚ କୋଟିର କଥା କହନ୍ତି ଏବଂ ଭଗବାନଙ୍କୁ ଭଲ ଭାବରେ ଜାଣିଛନ୍ତି ବୋଲି କହନ୍ତି, ଭଗବାନଙ୍କୁ ମାନସ ଚକ୍ଷୁରେ ଦର୍ଶନ କରନ୍ତି, କିନ୍ତୁ ସେମାନେ ଆଚରଣ ସିଦ୍ଧ ନୁହନ୍ତି, ଆଚରଣରେ ଠିକ ଓଲଟା। ଏ ଦିବ୍ୟ ଜ୍ଞାନ ସେମାନଙ୍କର କୌଣସି କାର୍ଯ୍ୟରେ ଆସେ ନାହିଁ। ଯୋଉ ପର୍ଯ୍ୟନ୍ତ ଆତ୍ମାନୁଭୂତି ବା ଆତ୍ମଜ୍ଞାନ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଜ୍ଞାନର ଆବଶ୍ୟକତା ନଥାଏ ବା କୌଣସି ଜ୍ଞାନ ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ। ତେଣୁ ଆତ୍ମାନୁଭୂତି ବା ଆତ୍ମଜ୍ଞାନ, ଭଗବାନଙ୍କ ସମ୍ପର୍କରେ ଆତ୍ମାନୁଭୂତି ଅର୍ଥାର୍ଥ ଆତ୍ମାରେ ଯିଏ ଭଗବାନଙ୍କୁ ଦର୍ଶନ କରନ୍ତି ତାହାକୁ କୁହାଯାଏ ଆତ୍ମାନୁଭୂତି। ଭଗବାନଙ୍କ ସମ୍ପର୍କରେ ବହୁତ କଥା ଆମେ ମାନେ ଜାଣିଛେ, କହିପାରୁଛେ, ଶୁଣିପାରୁଛେ, ଦେଖିପାରୁଛେ, କିନ୍ତୁ ଆତ୍ମାନୁଭୂତି ନାହିଁ। ଯୋଉ ପର୍ଯ୍ୟନ୍ତ ଆତ୍ମାନୁଭୂତି ଆସିନାହିଁ, ସେ ପର୍ଯ୍ୟନ୍ତ ଆମ ମାନଙ୍କର କୌଣସି ଜ୍ଞାନ ଉଦ୍ଧାର ମାର୍ଗରେ ସହଯୋଗ କରିପାରିବେ ନାହିଁ। ତେଣୁ କପିଳ ଭଗବାନ ଏଠି ସୁନ୍ଦର ଭାବରେ କହିଲେ, ଜ୍ଞାନ ବୈରାଗ୍ୟ ଯୁକ୍ତେନ, ଜ୍ଞାନ ବୈରାଗ୍ୟ ଯୁକ୍ତ ହବ। ଜ୍ଞାନ ବୈରାଗ୍ୟ ଯୁକ୍ତ ହେଲେ, ଜ୍ଞାନ ଯୁକ୍ତ ବୈରାଗ୍ୟ is equal to ଆତ୍ମଜ୍ଞାନ। ଜ୍ଞାନ ଯଦି ବୈରାଗ୍ୟ ଯୁକ୍ତ ହବ, ଅର୍ଥାର୍ଥ ଯୋଉ ଜ୍ଞାନ ବିଷୟାନୁଭୂତିରୁ ଆମକୁ ଦୂରେଇ ପାରେ, ଯୋଉ ଜ୍ଞାନ ବିଷୟାନୁଭୂତି, ଏଇ ଯୋଉ ସଂସାର ର ଯୋଉ ବିଷୟ ଭାବ, ଏ ବିଷୟ ଭାବକୁ ଯୋଉ ଜ୍ଞାନ ଦୂରେଇ ଦେଇପାରେ ତାହାକୁ ବୈରାଗ୍ୟ ଯୁକ୍ତ ଜ୍ଞାନ କୁହାଯାଏ ଏବଂ ତା ଦ୍ୱାରା ଆତ୍ମାନୁଭୂତି ଜାଗ୍ରତ। ଜ୍ଞାନ ଯୁକ୍ତ ଭକ୍ତି ତାହାକୁ ଦିବ୍ୟ ଜ୍ଞାନ କୁହାଯାଏ। ଜ୍ଞାନ ଯୁକ୍ତ ବୈରାଗ୍ୟ ତାହା ହଉଛି ଆତ୍ମଜ୍ଞାନ, ଜ୍ଞାନ ଯୁକ୍ତ ଭକ୍ତି ତାହା ହଉଛି ଦିବ୍ୟ ଜ୍ଞାନ। ଏଭଳି ଭାବରେ କପିଳ ଭଗବାନ ଏଇଠି ଦୁଇଟି ମାର୍ଗର କଥା ବୁଝେଇଛନ୍ତି, ଜ୍ଞାନ ବୈରାଗ୍ୟ ଯୁକ୍ତେନ, ଭକ୍ତି ଯୁକ୍ତେନ। ଖାଲି ବୈରାଗ୍ୟ ଯୁକ୍ତ ହେଲେ ହବ ନାହିଁ, ଖାଲି ଭକ୍ତି ଯୁକ୍ତ ହେଲେ ହବ ନାହିଁ। ଜ୍ଞାନ ବୈରାଗ୍ୟ ଓ ଭକ୍ତି ଦ୍ଵାରା ଯଦି ସଂଯୁକ୍ତ ହୁଏ ତାହେଲେ ଆତ୍ମାନୁଭୂତି ଜାତ ହୁଏ। ଜ୍ଞାନ ବିଷୟାଭୂତିକ ହେଲେ ମାୟା ଜାଗ୍ରତ କରେ ଏବଂ ଜୀବକୁ ଆତ୍ମାନୁଭୂତି ଲାଭରେ ସହଯୋଗ କରିପାରେ ନାହିଁ। ସେଥିପାଇଁ କପିଳ ଭଗବାନ ସୁନ୍ଦର ଭାବରେ କହିଲେ, ଜ୍ଞାନ ବୈରାଗ୍ୟ ଯୁକ୍ତେନ ଭକ୍ତି ଯୁକ୍ତେନ ଚାତ୍ମନ। ଆତ୍ମନଃ, ଆତ୍ମାରେ ଭଗବାନଙ୍କୁ ଦର୍ଶନ କରିବା ବା ଆତ୍ମାନୁଭୂତି ଲାଭ ହେଲେ ଭକ୍ତି କାର୍ଯ୍ୟକାରୀ ହବ। ଭଗବାନଙ୍କର ସେବା କରୁଥିବା କିନ୍ତୁ ମନ ବିଷୟାସକ୍ତ ଭାବରେ ଥିବ, ଭଗବାନଙ୍କର ଭଜନ କରୁଥିବା ମନ ବିଷୟାସକ୍ତ ଭାବରେ ଥିବ। ବୈରାଗ୍ୟ ଜାତ ନହେଲେ ଜ୍ଞାନ ଈଶ୍ୱରାନୁଭୂତି ପ୍ରାପ୍ତ ହୋଇପାରେ ନାହିଁ। ବୈରାଗ୍ୟ ଅର୍ଥାର୍ଥ ବିଷୟ ପ୍ରତି ବୀତସ୍ପୃହ, ସଂସାର ପ୍ରତି ବୀତସ୍ପୃହ, ଭଗବତ ପ୍ରତି, ଭଗବାନଙ୍କ ପ୍ରତି ଆକୃଷ୍ଟ ହେବା ଦ୍ୱାରା ବୈରାଗ୍ୟ ଆପେ ଆପେ ଜାତ ହୁଏ। ତେଣୁ ଆତ୍ମାନୁଭୂତି ଲାଭର ସେ ସ୍ଥିତିରେ ଭକ୍ତ୍ୟାନୁକୂଳ ବୈରାଗ୍ୟଯୁକ୍ତ ଚିତ୍ତ ଦ୍ୱାରା ଭଗବାନଙ୍କୁ ଅନୁଭବ କରି ହୁଏ। ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରିବା ହଉଛି ଆତ୍ମାନୁଭୂତି।
ଏଠି ଗୋଟିଏ ଦୁର୍ବଳ ଜୀବ ମାୟା ଦ୍ୱାରା ଆକର୍ଷିତ ହୁଏ। ଦୁର୍ବଳ ଜୀବ ଅର୍ଥାତ ଆକାରରେ ଦୁର୍ବଳ, ଶାରୀରିକ ଦୁର୍ବଳ କଥା ଏଠି କୁହାଯାଉନି, ମାନସିକ ଭାବରେ ଦୁର୍ବଳ। ଜଣେ ମାନସିକ ଦୁର୍ବଳ ବ୍ୟକ୍ତି, ଯାହା ଅର୍ଥ ଯେ ବିଷୟାସକ୍ତ, ମାନସିକ ଦୁର୍ବଳ ବ୍ୟକ୍ତି ମାନେ ବିଷୟାସକ୍ତ ହୁଅନ୍ତି, ବିଷୟ ଦ୍ୱାରା ସେମାନେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କୁ ମାୟା ଆକର୍ଷଣ କରେ। ଯୋଉମାନେ ଶୁଦ୍ଧ ଆତ୍ମା ବା ସବଳ ବ୍ୟକ୍ତି, ଅର୍ଥାତ ମାନସିକ ସ୍ତରରେ ଯୋଉମାନେ ସବଳ ବା ଭଗବାନଙ୍କୁ ଅନୁଭବ କରିପାରନ୍ତି ବା ଭଗବାନଙ୍କ ଅନୁଭୂତି ସେମାନଙ୍କର ଜାତ ହେଇପାରେ, ସେମାନଙ୍କୁ ମାୟା ଆକର୍ଷଣ କରିପାରେ ନାହିଁ। ଭଗବାନଙ୍କର ଦୁଇଟି ପତ୍ନୀ ବର୍ଣ୍ଣନା କରିଛନ୍ତି ବ୍ରହ୍ମ ସଂହିତାରେ। ଭଗବାନଙ୍କର ଦୁଇଟି ପତ୍ନୀ, ଆମେ ମାନେ ଲକ୍ଷ୍ମୀ ଆଉ ସରସ୍ୱତୀ ବୋଲି କହୁଛେ, କିନ୍ତୁ ଏଠି ସେ ଲକ୍ଷ୍ମୀ ସରସ୍ୱତୀ କଥା କୁହାଯାଉନି। ଭଗବାନଙ୍କର ଦୁଇଟି ପତ୍ନୀ, ଜଣେ ହଉଛନ୍ତି ମାୟା ଆଉ ଜଣେ ହଉଛନ୍ତି ଭକ୍ତି। ଯଦି ମାୟାଙ୍କୁ ଆମେ ଆକର୍ଷିତ, ମାୟାଙ୍କୁ ଆମେ ଶ୍ରଦ୍ଧା କରିବା, ତାହେଲେ ଭଗବାନଙ୍କ ଠାରୁ ଆମେ ଦୂରେଇ ଯିବା, ବିଷୟାସକ୍ତ ହବା। ମାୟା ପ୍ରତି ଯଦି ଆମେ ଆକର୍ଷିତ ହବା, ବିଷୟ ପ୍ରତି ଆମର ଶ୍ରଦ୍ଧା ରହିବ। ଯଦି ଭକ୍ତି ପ୍ରତି ଆମେ ଆକର୍ଷିତ ହବା, ତାହେଲେ ଆମର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଜାତ ହବ, ଭଗବାନଙ୍କ ପ୍ରତି ଭାବ ଜାତ ହବ। ତେଣୁ ଭକ୍ତିର ଅନ୍ୟ ନାମ ହେଲା ଭାବ, ମାୟାର ଅନ୍ୟ ନାମ ହେଲା ମାୟାର ଅନ୍ୟ ନାମ ହେଲା ବିକର୍ଷଣ ବା ଭଗବାନଙ୍କ ଠାରୁ ଦୂରେଇ ଯିବା। ତେଣୁ ଏଇ ଯୋଉ ଭଗବାନଙ୍କର ପୃଷ୍ଠ ଦେଶରେ ଅଛନ୍ତି ମାୟା, ଭଗବାନଙ୍କର ସମ୍ମୁଖ ଦେଶରେ ଅଛନ୍ତି ଭକ୍ତି। ଭଗବାନଙ୍କ ସମ୍ମୁଖ ଭାଗରେ ଭଗବାନଙ୍କର ଭକ୍ତି ରୂପକ ପତ୍ନୀ ଅବସ୍ଥାନ କରନ୍ତି ଏବଂ ଭଗବାନଙ୍କ ପୃଷ୍ଠ ଦେଶରେ ଭଗବାନଙ୍କର ପତ୍ନୀ ମାୟା ଅବସ୍ଥାନ କରନ୍ତି। ତେଣୁ ଭଗବାନଙ୍କୁ ଯୋଉମାନେ ସମ୍ମୁଖ ଭାଗରେ ରଖି ଚିନ୍ତା କରନ୍ତି ବା ଭଗବାନଙ୍କୁ ଦର୍ଶନ କରନ୍ତି ସମ୍ମୁଖରୁ, ସେମାନେ ଭକ୍ତି ଦ୍ଵାରା ଆକର୍ଷିତ ହୁଅନ୍ତି। ଆଉ ଯୋଉମାନେ ଭଗବାନଙ୍କୁ ପୃଷ୍ଠଦେଶ ପ୍ରଦର୍ଶନ କରନ୍ତି, ସେମାନେ ମାୟା ଦ୍ଵାରା ଆକର୍ଷିତ କରନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ବୟାନ ଦେଇଛନ୍ତି, ସନ୍ମୁଖ ହୋଇଯିବ ମୋହି ଜବହି, ଜନ୍ମ କୋଟି ଅଘନା ସହିତ ବହି। ସନ୍ମୁଖ ହୋଇଯିବ ମୋହି ଜବହି, ଯୋଉମାନେ ଭଗବାନଙ୍କର ସମ୍ମୁଖ ହେବେ, ଅର୍ଥାତ ଭଗବାନଙ୍କୁ ମାନସିକ ଭାବରେ ଭଗବାନଙ୍କ ସମ୍ମୁଖରେ ଅବସ୍ଥାନ କରିବେ, ଅର୍ଥାତ ଚକ୍ଷୁ ବନ୍ଦ କଲେ ଭଗବାନଙ୍କୁ ଦର୍ଶନ କରିପାରିବେ। ଆମେ ଶାରୀରିକ ଭାବରେ ଭଗବାନଙ୍କ ସମ୍ମୁଖ ଠିଆ ହେଇଛେ, ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲେ ମଧ୍ୟ ଆମେ ଭଗବାନଙ୍କ ଠାରେ ଆମର ମନ ନାହିଁ। ଅନେକ ସମୟରେ ଆମେ ଅନୁଭବ କରୁଛେ, ହାତରେ ମାଳା ଥିବ, ପାଟିରେ କୃଷ୍ଣ ନାମ ଥିବ ଏବଂ ସମ୍ମୁଖରେ ଭଗବାନଙ୍କର ପ୍ରତିମୂର୍ତ୍ତି ବିରାଜମାନ କରିଥିବ, କିନ୍ତୁ ମନ ବିଷୟାସକ୍ତ ଭାବରେ ବିଷୟ ଭିତରେ ଭ୍ରମଣ କରୁଥିବ। ତେଣୁ ଏଥିରେ ୟା ଦ୍ୱାରା ଲାଭ ହେଲେ ମଧ୍ୟ ବିଶେଷ ଭାବରେ ଲାଭ ହବ ମାନସିକ ସ୍ତରରେ ମନକୁ ଯଦି ଭଗବତ ଚରଣାରବିନ୍ଦରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଭକ୍ତି ଯୁକ୍ତେନ ଚାତ୍ମନି, ଭଗବାନଙ୍କ ନିକଟରେ ମାନସିକ ସ୍ତରରେ ଆମେମାନେ ଯଦି ଅବସ୍ଥାନ କରିବା, ତାହେଲେ ଆମମାନଙ୍କର ନିଶ୍ଚିତ ଭାବରେ ଆମମାନଙ୍କର ଲାଭଦାୟକ ହବ ଏବଂ ଆମେମାନେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ସହଜରେ ଶରଣ ପଶିପାରିବା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଭଗବାନ କହିଲେ, ଜ୍ଞାନ ବୈରାଗ୍ୟ ଦ୍ଵାରା ଭକ୍ତି ସ୍ୱୀୟ ସ୍ୱରୂପ ସ୍ଥିତି କଥା ବୁଝିପାରେ। ଜ୍ଞାନ ବୈରାଗ୍ୟ ଦ୍ଵାରା, ଜ୍ଞାନ ଯଦି ବୈରାଗ୍ୟ ଯୁକ୍ତ ହବ, ତାହେଲେ ଜୀବ ତାର ସ୍ୱରୂପ ଚିନ୍ତା କରିପାରେ। ସ୍ୱରୂପ ମାନେ କଣ? ଆମ ମାନଙ୍କର ଦୁଇଟି ରୂପ ଅଛି, ଗୋଟେ ହଉଛି ସ୍ୱରୂପ ଆଉ ଗୋଟେ ହଉଛି ପାର୍ଥିବ ରୂପ। ଆମେ ଶରୀରଟାକୁ ନିଜର ବୋଲି କହୁଛେ, ମୋର ବୋଲି କହୁଛେ, ଆତ୍ମାଟାକୁ ମୋର ବୋଲି କହୁନାହିଁ। ଆତ୍ମାକୁ ଅନୁଭବ କରିବା ହଉଛି ସ୍ୱରୂପ ସ୍ଥିତି ଏବଂ ଶରୀରକୁ ଅନୁଭବ କରିବା ହଉଛି ବୈଷୟିକ ସ୍ଥିତି। ସ୍ୱରୂପ ସ୍ଥିତି ନ ଆସିଲେ ଭଗବାନଙ୍କର ଅନୁଭୂତି ଆସିପାରେ ନାହିଁ। ଅର୍ଥାତ ଅହಂ ବ୍ରହ୍ମସ୍ମି, ମୁଁ ମୋର ହୃଦୟରେ ଭଗବାନଙ୍କୁ ଅନୁଭବ କରିପାରୁଛି। ଅହಂ ବ୍ରହ୍ମସ୍ମି। ଆମେ ମାନେ ଶ୍ରୀମଦ ଭଗବତ ଗୀତାଙ୍କର 18 ଅଧ୍ୟାୟରେ 61 ନମ୍ବର ଶ୍ଲୋକରେ ଅନୁଭବ କରିଛେ ଯେ ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମୁଁ ସମସ୍ତଙ୍କର ହୃଦୟରେ ବାସ କରେ, ମୁଁ ସମସ୍ତଙ୍କର ହୃଦୟରେ ବାସ କରେ। ମତେ ଯେଉଁମାନେ ଅନୁଭବ କରନ୍ତି ସେମାନେ ଆତ୍ମାନୁଭୂତି ପ୍ରାପ୍ତ ହୁଅନ୍ତି। ତେଣୁ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ତେଣୁ ଭଗବାନଙ୍କର ହୃଦୟ କନ୍ଦରରେ, ଆମମାନଙ୍କର ହୃଦୟ କନ୍ଦରରେ ଭଗବାନଙ୍କର ଅନୁଭୂତି ଆଣିବା ପାଇଁ ହେଲେ ଜ୍ଞାନ ବୈରାଗ୍ୟ ଯୁକ୍ତ ହେବା ଦରକାର। ତା ଅର୍ଥ ଆତ୍ମକୈନ୍ଦ୍ରିକ ହେବା ଦରକାର, ଆତ୍ମଦର୍ଶନ। ଆମମାନଙ୍କର ଦୁଇଟି ଦର୍ଶନ ଅଛି, ବହିର୍ଦର୍ଶନ ବା ଆତ୍ମଦର୍ଶନ। ଆମେମାନେ ଯେତେବେଳେ ଆତ୍ମଦର୍ଶନ ବା ଆମର ଇନ୍ଦ୍ରିୟ ଯାକ ଆତ୍ମକୈନ୍ଦ୍ରିକ ହୁଅନ୍ତି, ସେତେବେଳେ ଆମେ ଭଗବାନଙ୍କୁ ହୃଦୟ କନ୍ଦରରେ ତାଙ୍କର ସ୍ଥିତିକୁ ଅନୁଭବ କରିପାରୁ। ଆମେ ଯେତେବେଳେ ବହିଦର୍ଶନ ବା ମାୟା ଦ୍ୱାରା ଆକର୍ଷିତ ହୋଇ ଭଗବାନଙ୍କ ଠାରୁ ଦୂରେଇ ଯାଉ, ସେତେବେଳେ ବିଷୟ ପ୍ରତି ଆମର ଶ୍ରଦ୍ଧା ଜାତ ହୁଏ, ଭଗବାନ ପ୍ରତି ଶ୍ରଦ୍ଧା ଜାତ ହେଇପାରେ ନାହିଁ। ଜ୍ଞାନ ବିନା ଆତ୍ମାନୁଭୂତି ଲାଭ ସମ୍ଭବପର ନୁହଁ। କପିଳ ଭଗବାନ କହିଲେ, ଜ୍ଞାନ ବିନା ଆତ୍ମାନୁଭୂତି ଲାଭ ସମ୍ଭବପର ନୁହଁ, କିନ୍ତୁ ସେ ଜ୍ଞାନ ଆତ୍ମଜ୍ଞାନ ହବା ଦରକାର। ଆତ୍ମଜ୍ଞାନ ନହେଲେ ଭଗବାନଙ୍କର ଆତ୍ମାନୁଭୂତି ଲାଭ ହୋଇପାରିବା ନାହିଁ। ଭଗବାନଙ୍କର ସୂକ୍ଷ୍ମ ସୂକ୍ଷ୍ମ ଅଂଶ ହଉଛି ଆତ୍ମା। ଯେତେବେଳେ ଭୌତିକ ବଦ୍ଧ ଜୀବ ତାର ବିଷୟତି ବିତୃଷ୍ଣା ଜାତ ହୁଏ, ତାର ଆତ୍ମଜ୍ଞାନ ଜାତ ହୁଏ। ଯେତେବେଳେ ବୈରାଗ୍ୟ ଅର୍ଥାର୍ଥ ଭୌତିକ ଆକର୍ଷଣ ପ୍ରତି ବିତୃଷ୍ଣା ଜାତ ହୁଏ, ସେତେବେଳେ ଆମେ ମାନେ ଆତ୍ମାନୁଭୂତି ଲାଭ କରିପାରୁ। ଭୌତିକ ଦୋଷରୁ ମୁକ୍ତ ନହେଲେ ବ୍ୟକ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ହେଇପାରେ ନାହିଁ। ଭୌତିକ ଦୋଷରୁ ନିବୃତ୍ତି ହେବା ପାଇଁ ପଡିବ। ଭୌତିକ ଦୋଷ ଠାରୁ ଆମେ ଦୂରେଇ ରହିଲେ ଭଗବାନଙ୍କ ସେବାରେ ନିଜକୁ ଆମେ ମାନେ ଲିପ୍ତ କରିପାରିବା। ଯେତେବେଳେ ବ୍ୟକ୍ତି ନିଜର ସ୍ୱରୂପ ସ୍ଥିତି ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରେ ଏବଂ ବୈରାଗ୍ୟ ଯୁକ୍ତ ହୋଇ କାର୍ଯ୍ୟ କରେ, ଅର୍ଥାତ ଭୌତିକ ଆକର୍ଷଣ ବିତୃଷ୍ଣା ଜାତ ହୁଏ, ସେତେବେଳେ ଭକ୍ତି ଯୁକ୍ତ ହୁଏ। ଦୁଇଟି ଜିନିଷ ଗୋଟିଏ ବୋତଲରେ ପାଣି ପୁରେଇବା ପାଇଁ ହେଲେ ତା ଭିତରେ ଥିବା ପବନକୁ ବାହାର କରିବା ପାଇଁ ପଡିବ। କୌଣସି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ସ୍ଥାନ ଖାଲି ନାହିଁ। ବୋତଲଟିରେ ଯେତେବେଳେ ଆମେ ପାଣି ପୁରେଇବା, ତା ଦେହରେ ଥିବା ପବନ ଆପେ ଆପେ ବାହାରିଯାଏ। ଯଦି ପବନ ବାହାରକୁ ନଯାଏ, ତାହେଲେ ଆମେ ମାନେ ବୋତଲ ଭିତରେ ପାଣି ପୁରେଇ ପାରିବା ନାହିଁ। ଉଦାହରଣ ସ୍ୱରୂପ, ବୋତଲଟିକି ଯଦି ପାଣି ଭିତରେ ଆମେ ଉଲ୍ଟା ମାର୍ଗରେ ବୁଡେଇବା, ମୁହଁଟା ତଳକୁ କରି ବୋତଲଟାକୁ ପାଣି ଭିତରେ ବୁଡେଇବା, ବୋତଲ ଭିତରେ ପାଣି ପଶି ପାରିବ ନାହିଁ। ତାର କାରଣ କଣ ନା ବୋତଲ ଭିତରେ ବାୟୁ ଅଛି। ବାୟୁ ନିଷ୍କ୍ରାନ୍ତ ନ ହବା ପର୍ଯ୍ୟନ୍ତ ବୋତଲ ଭିତରକୁ ପାଣି ପ୍ରବେଶ କରିପାରୁନାହିଁ। ଯଦି ବୋତଲଟାକୁ ସିଧା ମାର୍ଗରେ ପାଣି ଭିତରେ ପୁରେଇବା, ତାହେଲେ ପାଣି ବୋତଲ ଭିତରୁ ପବନ ଆସ୍ତେ ଆସ୍ତେ ବାହାରିବ ଏବଂ ତା ସହିତ ପାଣି ମଧ୍ୟ ତା ଭିତରେ ପ୍ରବେଶ କରିପାରିବ। ସେଇଭଳି ଭାବରେ ବୈଷୟିକ ଜ୍ଞାନ ପ୍ରତି ଯଦି ବୈରାଗ୍ୟ ଅର୍ଥାତ ତାହା ତ୍ୟାଗ ନ କରିବା, ଈଶ୍ୱର ଅନୁଭୂତି ଆମମାନଙ୍କର ଆସିପାରିବ ନାହିଁ, ଆତ୍ମାନୁଭୂତି ଆମମାନଙ୍କର ଆସିପାରିବ ନାହିଁ। ବ୍ରହ୍ମଭୂତ ପ୍ରସନ୍ନାତ୍ମା, ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା। ବ୍ରହ୍ମଭୂତ କଣ ନା ଈଶ୍ୱରଙ୍କୁ ଆତ୍ମାନୁଭୂତିରେ ଜାଗ୍ରତ କରି ପ୍ରସନ୍ନ ଭାବରେ ଈଶ୍ୱରଙ୍କର ସେବା କଲେ ତାହାକୁ ବ୍ରହ୍ମଭୂତ ପ୍ରସନ୍ନାତ୍ମା ବୋଲି କୁହାଯାଏ। ଜୀବ ଯେତେବେଳେ ଭଗବାନଙ୍କ ପ୍ରତି ଆକର୍ଷିତ ହୁଏ, ତାର ଆପେ ଆପେ ଏ ଯୋଉ ବୈଷୟିକ ବୈରାଗ୍ୟ ଜାତ ହୁଏ। ଆଉ ବୈଷୟିକ ବୈରାଗ୍ୟ ଜାତ ହେଲେ ହୃଦୟ କନ୍ଦରରେ ଈଶ୍ୱରଙ୍କର ଅନୁଭୂତି ଜାତ ହୁଏ। ସେଥିପାଇଁ କପିଳ ନାରଦ ପଞ୍ଚରାତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ଯେତେବେଳେ ଇନ୍ଦ୍ରିୟ ମାନେ ବିଶୁଦ୍ଧ ହୁଅନ୍ତି, ଆତ୍ମକୈନ୍ଦ୍ରିକ ହୁଅନ୍ତି, ଆତ୍ମକୈନ୍ଦ୍ରିକ ଏବଂ ବହିକୈନ୍ଦ୍ରିକ ଏ ଶବ୍ଦ ଆମେମାନେ ବୁଝିବା ଦରକାର। ଯେତେବେଳେ ଇନ୍ଦ୍ରିୟ ମାନେ ଆତ୍ମକୈନ୍ଦ୍ରିକ ହୁଅନ୍ତି, ଅର୍ଥାତ୍ ଅନ୍ତର୍ମୁଖୀ ହୁଅନ୍ତି, ସେତେବେଳେ ଆମେ ଭଗବାନଙ୍କର ଦିବ୍ୟ ସତ୍ତା ଅନୁଭବ କରିପାରୁ।
ଇନ୍ଦ୍ରିୟ ମାନେ ଯେତେବେଳେ ବହିର୍ମୁଖୀ ହୁଅନ୍ତି, ଅର୍ଥାତ ବିଷୟ ପ୍ରତି ଆକର୍ଷିତ ହୁଅନ୍ତି, ସେତେବେଳେ ଆମେମାନେ ଭଗବାନଙ୍କର ସ୍ଥିତି ଉପଲବ୍ଧି କରିପାରୁନାହିଁ। ତେଣୁ ଇନ୍ଦ୍ରିୟ ମାନଙ୍କୁ ଅନ୍ତର୍ମୁଖୀ କରି ଆତ୍ମକୈନ୍ଦ୍ରିକ କରିବା ପାଇଁ ପଡିବ। ସେଥିପାଇଁ କୁହାଯାଏ ଈଶ୍ୱରଙ୍କର ପ୍ରତି ଇନ୍ଦ୍ରିୟ ମାନଙ୍କୁ ଆକର୍ଷିତ କରିପାରିବାକୁ ହବ। ଏବଂ ଭଗବାନ ହଉଛନ୍ତି ହୃଷିକେଶ, ଅର୍ଥାତ ହୃଷିକ ଯୁକ୍ତ ଈଶ ହୃଷିକେଶ। ହୃଷିକ ଅର୍ଥାତ ହଉଛନ୍ତି ଇନ୍ଦ୍ରିୟ। ଇନ୍ଦ୍ରିୟ ମାନଙ୍କ ପ୍ରତି ଯିଏ ଆକର୍ଷିତ ହୁଏ ବା ଇନ୍ଦ୍ରିୟ ମାନଙ୍କୁ ଯିଏ ଆକର୍ଷଣ କରିପାରନ୍ତି, ସେ ହଉଛନ୍ତି ହୃଷିକେଶ। ତେଣୁ ଇନ୍ଦ୍ରିୟ ମାନଙ୍କୁ ଆମେ ଈଶ୍ୱର କୈନ୍ଦ୍ରିକ କରିବା ପାଇଁ ପଡିବ। ଆତ୍ମକୈନ୍ଦ୍ରିକ ବା ସ୍ୱକୈନ୍ଦ୍ରିକ କରି ଆମେ ମାନେ ବିଷୟାସକ୍ତ ଭିତରେ ରହିବାକୁ ହବ ନାହିଁ। ବିଷୟ ପ୍ରତି ବୈରାଗ୍ୟ ଆସିଲେ ଭଗବାନଙ୍କ ପ୍ରତି ମମତା ବା ଶ୍ରଦ୍ଧା ବା ଭକ୍ତି ଜାତ ହୁଏ। ଯେଉଁ ବ୍ୟକ୍ତି ଭୌତିକ ଦୋଷ ପ୍ରତି ଆକର୍ଷିତ, ସେ କେବେ ହେଲେ ଆତ୍ମଜ୍ଞାନ ଲାଭ କରିପାରିବ ନାହିଁ। କପିଳ ଭଗବାନ ମାଙ୍କୁ ସୁନ୍ଦର ଭାବରେ ସୂଚନା ଦେଲେ, ମା, ବିଷୟ ବୈରାଗ୍ୟ ନ ଆସିଲେ ଈଶ୍ୱର ପ୍ରୀତି ଜାତ ହେଇପାରିବ ନାହିଁ। ତେଣୁ ଜ୍ଞାନ ବୈରାଗ୍ୟ ଯୁକ୍ତେନ ଏବଂ ଭକ୍ତି ଯୁକ୍ତେନ, ଜ୍ଞାନ ଆଉ ଭକ୍ତି, ବୈରାଗ୍ୟ ଆଉ ଭକ୍ତି ସହିତ ଜ୍ଞାନ ଯୁକ୍ତ ହେଲେ ତାହା ଈଶ୍ୱର କୈନ୍ଦ୍ରିକ ହବ। ଜ୍ଞାନ ହଉଛି ପୁଲ୍ଲିଙ୍ଗାନ୍ତ ଶବ୍ଦ ଏବଂ ବୈରାଗ୍ୟ ହଉଛନ୍ତି ମଧ୍ୟ ପୁଲ୍ଲିଙ୍ଗାନ୍ତ ଶବ୍ଦ। ଇଏ ଭକ୍ତି ସହିତ ସଂଯୁକ୍ତ ନହେଲେ ଏହା ଈଶ୍ୱର ଅଭିମୁଖୀ ହେଇପାରେ ନାହିଁ। ଏଭଳି ଭାବରେ 18 ନମ୍ବର ଶ୍ଲୋକରେ ମା ଦେବହୂତିକି କପିଳ ଭଗବାନ 10 ସୁନ୍ଦର ଭାବରେ ବୁଝେଇଛନ୍ତି। ଆତ୍ମକୈନ୍ଦ୍ରିକ ଭାବ, ବହିକୈନ୍ଦ୍ରିକ ଭାବ, ବିଷୟାସକ୍ତ ଭାବ, ବୈରାଗ୍ୟ ଭାବ, ଭକ୍ତିଯୁକ୍ତ ଭାବ ଏବଂ ଆତ୍ମାନୁଭୂତି ଭାବ ଏବଂ ଈଶ୍ୱରାନୁଭୂତି ଭାବ, ବ୍ରହ୍ମାନୁଭୂତି ଭାବ, ଏଭଳି 10ଟି କଥା ମା ଦେବହୂତିଙ୍କି କପିଳ ଭଗବାନ ବୁଝେଇଛନ୍ତି। ଆମେମାନେ ଏଇ ଯୋଉ 10ଟି କଥା କୁହାଯାଇଛି, ବ୍ରହ୍ମାନୁଭୂତି କଣ, ଆତ୍ମାନୁଭୂତି କଣ, ବିଷୟାନୁଭୂତି କଣ, ଏବଂ ଏ ଯୋଉ କଥା ଗୁଡ଼ିକ କପିଳ ଭଗବାନ କହିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମମାନଙ୍କ ଆଗରେ ମା ଦେବହୂତିଙ୍କ ମାଧ୍ୟମରେ କପିଳ ଭଗବାନ ପ୍ରକାଶ କରିଛନ୍ତି। ଆମେମାନେ ଆତ୍ମାନୁଭୂତି ବା ଅର୍ଥାତ ଆତ୍ମାରେ ଈଶ୍ୱରଙ୍କୁ ଚିନ୍ତା କରିବା, ଆମେମାନେ ଯଦି ଏଭଳି କରିପାରିବା ତାହେଲେ ଭଗବାନଙ୍କ ପ୍ରତି ଭକ୍ତି ଜାତ ହବ। ଏସବୁ କେମିତି ହବ, ଏ ଆତ୍ମାନୁଭୂତି କେମିତି ଜାତ ହବ, ଏ କଥା ସିନା ଆମେ ଥିଓରିଟିକାଲି ଅନୁଭବ କଲେ, କିନ୍ତୁ ପ୍ରାକ୍ଟିକାଲି ଆମକୁ ଅନୁଭବ କରିବା ପାଇଁ କପିଳ ଭଗବାନ 19 ନମ୍ବର ଶ୍ଲୋକରେ ସେ କଥା କହିଲେ। ଏରେ ସୁନ୍ଦର ଭାବରେ ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ପର୍ଯ୍ୟାୟ ଭିତ୍ତିକ ଭାବରେ ଭଗବାନ ପ୍ରକାଶ କରୁଛନ୍ତି। ପ୍ରଥମେ 18 ନମ୍ବର ଶ୍ଲୋକରେ ଆତ୍ମାନୁଭୂତି କଥା କହିଲେ ଏବଂ ସେ ଆତ୍ମାନୁଭୂତି ଜାଗ୍ରତ କରିବା ପାଇଁ ବୈରାଗ୍ୟ ଭାବ ଦରକାର, ଭକ୍ତି ଭାବ ଦରକାର, ଜ୍ଞାନ ଦରକାର। ଏ ତିନିଟା ଜିନିଷ ଦରକାର, ଜ୍ଞାନ ଯୁକ୍ତ ବୈରାଗ୍ୟ ଯୁକ୍ତ ଭକ୍ତି। ଆମେ ବିଷୟକୁ ଛାଡ଼ିଦେଲେ, ଜ୍ଞାନ ଯଦି ବୈରାଗ୍ୟ ଯୁକ୍ତ ହବ, ବିଷୟକୁ ଛାଡ଼ିଦେଲେ, ଗୋଟାକୁ ଛାଡ଼ିଦେଲେ ଆଉ ଗୋଟାକୁ ନ ଧରିଲେ ଆମ ମାନଙ୍କର ପତନ ସୁନିଶ୍ଚିତ ହବ। ତେଣୁ ବିଷୟ ଜ୍ଞାନ ବୈରାଗ୍ୟ ଯୁକ୍ତ ହେଲେ ବିଷୟ ପ୍ରତି ବିରାଗ ଭାବ ଜାତ ହବ ଏବଂ ବିଷୟକୁ ପରିତ୍ୟାଗ କରିବା। କିନ୍ତୁ ଭଗବାନ ପ୍ରତି ଆକର୍ଷିତ ହେବା ପାଇଁ ହେଲେ ଭକ୍ତିଯୁକ୍ତ ହେବା ପାଇଁ ପଡିବ।